ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ମଣିଷ ଇତିହାସରେ ଦିଆଯାଉଥିବା କିଛିଟା ଖରାପ, ଖତରନାକ ଆଉ କଷ୍ଟଦାୟକ ପନିସମେଣ୍ଟ ବିଷୟରେ ଜାଣିବା, ଯାହାକି ଶୁଣିଲେ ଆପଣଙ୍କର ରୋମ ଟାଙ୍କୁଳି ଉଠିବ। କାହିଁକିନା ଆଗକାଳରେ ଗୋଟିଏ ଛୋଟିଆରୁ ଛୋଟିଆ ଭୁଲ ପାଇଁ ବହୁତ ବଡ଼ ଆଉ କଷ୍ଟଦାୟକ ଦଣ୍ଡ ଦିଆଯାଉଥିଲା। ସେଥିପାଇଁ ଆଗକାଳରେ ଗୋଟେ ଲୋକ କିଛି ବି କ୍ରାଇମ୍ କରିବା ପାଇଁ ବହୁତ ଡରୁଥିଲେ। ଆଗକାଳର ପନିସମେଣ୍ଟ ଆଗରେ ଏବେକାର ପନିସମେଣ୍ଟ ତ କିଛି ବି ନୁହଁ। ତ ଚାଲନ୍ତୁ, କିଛିଟା କଷ୍ଟଦାୟକ ଆଉ ଖରାପ ପନିସମେଣ୍ଟ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ପନିସମେଣ୍ଟ ନମ୍ବର 1 ହେଉଛି ଇମ୍ପେଲମେଣ୍ଟ। ଏହି ପନିସମେଣ୍ଟ ଦେଶଦ୍ରୋହ ପାଇଁ ଦିଆଯାଉଥିଲା। ଏହି ପନିସମେଣ୍ଟରେ ଗୋଟେ ବଡ଼ ଆଉ ମୋଟା ଲୁହାକୁ ମାଟିରେ ପୋତି ଦିଆଯାଉଥିଲା ଓ ସେଇ ଲୁହାର ଅଗ୍ରଭାଗକୁ ବହୁତ ତୀକ୍ଷ୍ଣ କରିଦିଆଯାଉଥିଲା। ଏହାପରେ ଏହି ଲୁହାରେ ତେଲ ଲଗାଇ ଦିଆଯାଉଥିଲା। ଯାହାକୁ ବି ଏହି ପନିସମେଣ୍ଟ ଦିଆଯିବାର ଥିବ, ସେହି ଲୋକର ହାତ ଗୋଡ଼କୁ ବାନ୍ଧି ଏହି ଲୁହା ଉପରେ ବସେଇ ଦେଉଥିଲେ। ମାନେ ଭାବନ୍ତୁ, ସେ ଲୋକକୁ କେତେ କଷ୍ଟ ହେଉଥିବ। ଏହାପରେ ସେଇ ଲୁହାଟି ଧୀରେ ଧୀରେ ମଣିଷ ଶରୀର ଭିତରେ ପଶିବା ଆରମ୍ଭ କରିବ। ପାଖାପାଖି 23ରୁ 24 ଘଣ୍ଟା ଭିତରେ ଏହି ଲୁହାଟି ଧୀରେ ଧୀରେ ମଣିଷ ଶରୀର ଭିତରେ ପଶି ମୁଣ୍ଡ ପଟେ ହେଉ କିମ୍ବା ବେକ ପଟେ ହେଉ ବାହାରି ଯାଉଥିଲା। ପାଖାପାଖି 23ରୁ 24 ଘଣ୍ଟା କଷ୍ଟ ସହିବା ପରେ ସେ ଲୋକଟିର ମୃତ୍ୟୁ ହେଇଯାଉଥିଲା। ପନିସମେଣ୍ଟ ନମ୍ବର 2 ହେଉଛି ଡେଥ୍ ବାଇ ସୋଇଂ। ଏବେ ଯଦି ଆପଣ ଚୋରି କରୁଛନ୍ତି କି କାହାର ହତ୍ୟା କରୁଛନ୍ତି କି କାହାର ରେପ୍ କରୁଛନ୍ତି, ତାହେଲେ ସେଥିପାଇଁ କ'ଣ ସବୁ ଦଣ୍ଡ ରହିଛି? ଯଦି ଜଣେ ଚୋରି କରୁଛି, ତାହେଲେ ତାକୁ 4ରୁ 5 ମାସ ଜେଲ୍ ଯିବାକୁ ପଡ଼ୁଛି ଆଉ ତାକୁ କିଛି ଜୋରିମାନା ଦେବାକୁ ପଡ଼ୁଛି। ଆଉ ଯଦି କିଏ କାହାର ହତ୍ୟା କରୁଛି, ତାହେଲେ ତାକୁ ଅଧିକ ସମୟ ଟିକେ ଜେଲ୍ ଯିବାକୁ ପଡ଼ୁଛି କିମ୍ବା ଆଜୀବନ କାରାଦଣ୍ଡ କିମ୍ବା ତାକୁ ଫାଶୀ ହେଇଯାଉଛି। ରେପ୍ କଲେ ମଧ୍ୟ ସେଇଆ। କିନ୍ତୁ ଆଗ କାଳରେ ଯଦି ଜଣେ ଲୋକ କାହାର ରେପ୍ କରୁଛି କି କାହାର ଚୋରି କରୁଛି କି କାହାକୁ ହତ୍ୟା କରୁଛି, ତାହେଲେ ସେଇ ଲୋକକୁ ଗୋଟେ ଜାଗାକୁ ନେଇକି ଯାଉଥିଲେ ଆଉ ସେଇ ଜାଗାକୁ ସବୁ ଲୋକଙ୍କୁ ଡକାଯାଉଥିଲା। ତାପରେ ସେଇ ଲୋକର ଦୁଇ ଗୋଡ଼କୁ ଦୁଇ ପଟେ ବାନ୍ଧି ତାକୁ ଓଲଟା ଲଟକେଇ ଦିଆଯାଉଥିଲା ଓ ତାପରେ ତାର ସବୁ ପୋଷାକକୁ ଶରୀରରୁ କାଢ଼ି ଦିଆଯାଉଥିଲା। ତାପରେ ତାର ଦୁଇ ଗୋଡ଼ର ମଝିରୁ ଆରିରେ କାଟିବା ଆରମ୍ଭ କରୁଥିଲେ। ମାନେ ଶୁଣିକି ବି ବହୁତ ଡର ଲାଗୁଛି ଏ ପନିସମେଣ୍ଟ କଥା। ଓଲଟା ଲଟକେଇ ଦେବା ଦ୍ୱାରା ସେ ମଣିଷ ଶରୀରର ସବୁତିକ ରକ୍ତ ମୁଣ୍ଡ ଆଡ଼କୁ ପଳେଇ ଆସୁଥିଲା, ଯାହାଦ୍ୱାରା କି ତାକୁ ବେଶୀ କଷ୍ଟ ହେଉଥିଲା। ତାପରେ ଯେତେବେଳେ କାଟି କାଟି ତା ପେଟ ପର୍ଯ୍ୟନ୍ତ ପହଞ୍ଚି ଯାଉଥିଲେ, ସେତେବେଳେ ସେଇ ଲୋକଟିର ମୃତ୍ୟୁ ହେଇଯାଉଥିଲା। ଏହି ପନିସମେଣ୍ଟଟି ଆମ ଭାରତରେ ମଧ୍ୟ ଦିଆଯାଉଥିଲା। ପନିସମେଣ୍ଟ ନମ୍ବର 3 ହେଉଛି ଦ ବ୍ରାଜେନ୍ ବୁଲ୍, ଯାହାକି ସବୁଠାରୁ ଖତରନାକ ପନିସମେଣ୍ଟ। ରୋମର ଜଣେ ରାଜା ଫେଲାରି, ଯିଏକି ଲୋକମାନଙ୍କୁ ବହୁତ କଷ୍ଟ ଆଉ କ୍ରୁରତାର ସହିତ ମାରିବାକୁ ପସନ୍ଦ କରୁଥିଲେ। ଦିନେ ପେରିଲସ୍ ନାମକ ଜଣେ ବ୍ୟକ୍ତି ରାଜାଙ୍କ ଆଗରେ ଗୋଟେ ଷଣ୍ଢକୁ ଆଣି ଉପସ୍ଥାପନା କଲା। ସେ ଷଣ୍ଢଟି ସମ୍ପୂର୍ଣ୍ଣ ଭାବରେ ଲୁହାରେ ତିଆରି ହେଇଥିଲା ଆଉ ସେ ଷଣ୍ଢର ସାଇଡ଼କୁ ଗୋଟେ କବାଟ ରଖାଯାଇଥିଲା।
Incoming voice call from Sai 21 Sim Jio.
ଯେଉଁ ଲୋକକୁ ପନିସମେଣ୍ଟ ମିଳିବାର ଥିବ କିମ୍ବା ଯାହାକୁ ମାରିବାର ଥିବ, ତ ସେହି ଲୋକକୁ ଏହି କବାଟ ଭିତରେ ହାତ ଗୋଡ଼ ବନ୍ଦ କରିକି ଭର୍ତ୍ତି କରାଯାଉଥିଲା ଆଉ ସେ ଷଣ୍ଢର ତଳପଟୁ ନିଆଁ ଲଗାଇ ଦିଆଯାଉଥିଲା।
Incoming voice call from Sai 21 Sim Jio. Incoming voice call from Sai.
ଏହି ଷଣ୍ଢର ଡିଜାଇନକୁ ଏମିତି ବନାଯାଇଥିଲା ଯେ ଯେତେବେଳେ ଗୋଟେ ମଣିଷ ଭିତରେ ଗରମ ପାଇ ଚିଲେଇବ, ସେତେବେଳେ ଏହି ଷଣ୍ଢ ଭିତରୁ ଷଣ୍ଢ ବୋବେଇଲା ଭଳିଆ ଶବ୍ଦ ବାହାରିବ। ଆଉ ଯେତେବେଳେ ଗୋଟେ ମଣିଷ ତତଲାରେ ପୋଡ଼ି ହେଉଥିବ, ସେ ଧୂଆଁ ଗୁଡ଼ାକ ଏହି ଷଣ୍ଢର ନାକପଟୁ ବାହାରିବ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ଏଇଆ ଯେ ଏଇ ଷଣ୍ଢକୁ ଯିଏ ବନେଇଥିଲା, ରାଜା ପ୍ରଥମେ ତାକୁ ବାନ୍ଧି ସେଇ ଷଣ୍ଢ ଭିତରେ ପୂରେଇ ଟେଷ୍ଟ କରିଥିଲେ ଯେ ସତରେ ଏଇ ଷଣ୍ଢଟା କାମ କରୁଛି କି ନାହିଁ। ତାପରେ ରାଜା ଏହି ବ୍ରାଜେନ୍ ବୁଲ୍ର ପନିସମେଣ୍ଟ ବହୁତ ଲୋକଙ୍କୁ ଦେଇଥିଲେ। ପନିସମେଣ୍ଟ ନମ୍ବର 4 ହେଉଛି ଦ ଚୋକ୍ ପିୟର ଟର୍ଚର। ଏହି ପନିସମେଣ୍ଟ ସେଇମାନଙ୍କୁ ଦିଆଯାଉଥିଲା ଯିଏକି ଧର୍ମ ବିରୁଦ୍ଧରେ କହୁଥିଲେ କିମ୍ବା ବହୁତ ମିଛ କଥା କହୁଥିଲେ। ଏହି ପନିସମେଣ୍ଟ ଅତି ସିମ୍ପଲ୍, ମାନେ ପନିସମେଣ୍ଟ ଯିଏ ପାଇବ ତା ପାଇଁ ସିମ୍ପଲ୍ ନୁହଁ, ପନିସମେଣ୍ଟ ଯିଏ ଦେବ ତା ପାଇଁ ସିମ୍ପଲ୍। ଏଇ ଫଟୋକୁ ଟିକେ ଦେଖନ୍ତୁ। ଏଇ ଫଟୋରେ ଯାହା ଦେଖାଯାଉଛି, ସେଇଟା ହେଉଛି ଚୋକ୍ ପିୟର। ତ ସେତେବେଳେ ଯିଏ ବେଶୀ ମିଛ କଥା କହୁଥିଲା, ଏହି ଚୋକ୍ ପିୟରଟି ତା ପାଟିରେ ପୂରେଇ ଖୋଲି ଦିଆଯାଉଥିଲା, ଯାହାଫଳରେ କି ଦାନ୍ତ ମାଢ଼ି ଆଉ ମୁହଁ ଫାଟି ଯାଉଥିଲା। ଆଉ ସେତେବେଳେ ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ ନଥିଲା ଯେ ସାଙ୍ଗେ ସାଙ୍ଗେ ଏଇ ଜିନିଷକୁ କିଏ ଠିକ୍ କରିଦେବା ଆଉ ସେ ମଣିଷଟି ଭଲ ହେଇଯିବ। ତ କିଛି ଦିନର କଷ୍ଟ ସହିବା ପରେ ସେ ମଣିଷର ମଧ୍ୟ ମୃତ୍ୟୁ ହେଇଯାଉଥିଲା। ପନିସମେଣ୍ଟ ନମ୍ବର 5 ହେଉଛି ଡିସମେମ୍ବରମେଣ୍ଟ। ଏହି ପନିସମେଣ୍ଟ ଭଳିଆ ସେମ୍ ଟୁ ସେମ୍ ଆଉ ଗୋଟେ ପନିସମେଣ୍ଟ ଅଛି, ଯେଉଁଟାକି ମୁଁ ଭିଡ଼ିଓ ଆଗକୁ କହିବି। ତ ଏହି ପନିସମେଣ୍ଟରେ ଗୋଟେ ଲୋକର ହାତ ଆଉ ଗୋଡ଼କୁ ଚାରିଟା ଅଲଗା ଅଲଗା ଘୋଡ଼ାରେ ବାନ୍ଧି ଦିଆଯାଏ। ଏହାପରେ ସେଇ ଚାରିଟା ଯାକ ଘୋଡ଼ା ଅଲଗା ଅଲଗା ଦିଗରେ ଦୌଡ଼ିବା ଆରମ୍ଭ କରନ୍ତି, ଯାହାଦ୍ୱାରା କି ମଣିଷ ଭିଡ଼ି ହେଇ ଚାରି ଖଣ୍ଡରେ ବିଭକ୍ତ ହୋଇଯାଏ। The rack stretching the body. ଏହି ପନିସମେଣ୍ଟ ମଧ୍ୟ ଡିସମେମ୍ବରମେଣ୍ଟ ଭଳି। ଏହି ପନିସମେଣ୍ଟରେ ଗୋଟେ ଲୋକର ହାତ ଆଉ ଗୋଡ଼କୁ ବାନ୍ଧି ଦିଆଯାଏ ଆଉ ତାପରେ ମେସିନ୍ ସାହାଯ୍ୟରେ ତା'ର ଦୁଇ ପଟୁ ହାତ ଆଉ ଗୋଡ଼ରୁ ଭିଡ଼ିବା ଆରମ୍ଭ କରାଯାଏ। କିଛି ସମୟ ପରେ ସେ ମଣିଷଟି ଦୁଇ ଭାଗରେ ବିଭକ୍ତ ହୋଇଯାଏ। ପନିସମେଣ୍ଟ ନମ୍ବର 6 ହେଉଛି ଫ୍ଲେଇଂ।
ଏହି ପନିସମେଣ୍ଟରେ ଗୋଟେ ବଞ୍ଚିଥିବା ଲୋକର ଚମଡ଼ାକୁ ଭିଡ଼ି ବାହାର କରାଯାଏ। ସେ ଲୋକକୁ ପ୍ରଥମେ ଟାଣ ଖରାରେ କିମ୍ବା ଫୁଟୁଥିବା ପାଣିରେ କିଛି ସମୟ ପର୍ଯ୍ୟନ୍ତ ରଖାଯାଏ ତା ଚମଡ଼ାକୁ ପତଳା କରିବା ପାଇଁ। ଏହାପରେ ଶରୀରର ଚମଡ଼ା ବାହାର କରିବା କାର୍ଯ୍ୟ ଆରମ୍ଭ କରାଯାଏ। ମାନେ ଭାବନ୍ତୁ, ଏଥିରେ କେତେ କଷ୍ଟ ଲାଗୁଥିବ। ଗୋଟେ ମଣିଷଟେ ବଞ୍ଚିଥିବ ଆଉ ତା ଚମଡ଼ାକୁ ଭିଡ଼ି ବାହାର କରାଯିବ। ଆଉ ଚମଡ଼ା ଟୋଟାଲ୍ ବଡ଼ିରୁ ବାହାର କରିସାରିଲା ପରେ ମଧ୍ୟ ସେ ମଣିଷଟା ବଞ୍ଚିକି ଥାଏ, କିନ୍ତୁ କିଛି ଦିନ ପରେ ସେ ମଣିଷଟି ମରିଯାଏ। କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ ଯେ ଚମଡ଼ା ଆମ ଶରୀରକୁ ପ୍ରୋଟେକ୍ଟ କରେ। ଆମ ଶରୀରରେ ଯେତେବେଳେ କେଉଁଠି କ୍ଷତ ହୋଇଥାଏ, ତାହେଲେ ଆମେ ସେଇଠି ଆଣ୍ଟିବାୟୋଟିକ୍ ନେଇ ଲଗେଇଥାଉ, କାହିଁକି ନା କିଛି ସେପ୍ଟିକ୍ ନ ହେଇଯିବା ପାଇଁ। ଯେତେବେଳେ ଆମ ଶରୀରର ସବୁତିକ ଚମଡ଼ା ବାହାର କରିଦିଆଯିବ, ତାହେଲେ ସେଠି ପୋକ ଲାଗି ଇନଫେକ୍ସନ୍ ହେଇଯିବ ଆଉ ସେ ମଣିଷଟା ଧୀରେ ଧୀରେ ମରିଯିବ। ଏହି ପନିସମେଣ୍ଟ ସେତେବେଳେ ବ୍ରିଟେନ, ୟୁରୋପ ଆଉ ଚାଇନାରେ ବହୁତ ଦିଆଯାଉଥିଲା। ପନିସମେଣ୍ଟ ନମ୍ବର 7 ହେଉଛି ବଏଲିଂ ୱାଟର ପନିସମେଣ୍ଟ। ଆଗକାଳରେ କଏଦୀମାନଙ୍କୁ ମାରିବା ପାଇଁ ଏହି ପନିସମେଣ୍ଟ ଦିଆଯାଉଥିଲା। ଏହି ପନିସମେଣ୍ଟରେ ପାଣିକୁ ଟକମକ କରି ଗରମ କରିଦିଆଯାଉଥିଲା ଆଉ ସେଥିରେ ସେ ଲୋକଟାକୁ ପକାଇ ଦିଆଯାଉଥିଲା, ଯାହାଫଳରେ ସେ ମଣିଷଟି ସେ ପାଣିରେ ପୋଡ଼ି ହୋଇ ମରିଯାଉଥିଲା। ଏହି ପନିସମେଣ୍ଟଟି 16 ସେଞ୍ଚୁରୀରେ ୟୁରୋପ ଆଉ ଏସିଆରେ ଦିଆଯାଉଥିଲା। ପନିସମେଣ୍ଟ ନମ୍ବର 8 ହେଉଛି କ୍ରସ୍ଡ ବାଇ ଏଲିଫେଣ୍ଟ। ଏ ପନିସମେଣ୍ଟର ନାଁ ଶୁଣିକି ଆପଣମାନେ ଜାଣିପାରୁଥିବେ ଯେ ଏଥିରେ କ'ଣ ହେଉଥିବ। ଏହି ପନିସମେଣ୍ଟରେ ଗୋଟେ ହାତୀକୁ ଟ୍ରେନିଂ ଦିଆଇ ରଖାଯାଇଥାଏ। ତ ଯାହାକୁ ଏଇ ପନିସମେଣ୍ଟ ଦେବାର ଥିବ, ସେଇ ଲୋକର ହାତ ଆଉ ଗୋଡ଼କୁ ବାନ୍ଧି ହାତୀର ଗୋଡ଼ ତଳେ ପକାଇ ଦିଆଯିବ। ଏହାପରେ ହାତୀ ସେ ଲୋକଟିକୁ ଦଳି ଦଳି ମାରି ଦେଉଥିଲା। ଏହି ପନିସମେଣ୍ଟଟି ସେତେବେଳେ ଆମ ଭାରତରେ ଦିଆଯାଉଥିଲା। ପନିସମେଣ୍ଟ ନମ୍ବର 9 ହେଉଛି ବ୍ଲଡ୍ ଇଗଲ୍। ଏହି ପନିସମେଣ୍ଟରେ ଗୋଟେ ଲୋକର ହାତ ଆଉ ଗୋଡ଼କୁ ବାନ୍ଧି ତାକୁ ତଳୁଆ ଶୁଆଇ ଦିଆଯାଉଥିଲା ଓ ତାପରେ ତାର ପିଠିକୁ ଚିରି ତାର ସବୁତିକ ହାଡ଼କୁ ଖୋଲି ଦିଆଯାଉଥିଲା। ମାନେ ଇଗଲ୍ ଯେମିତି ଡେଣା ମେଲାଇକି ବସିଲେ ଦେଖାଯାଏ, ସେଇ ଲୋକର ପଛପଟଟା ସେମିତି ଦେଖାଯାଉଥିଲା। ଆଉ ଆଗରୁ ବି ମୁଁ କହିଥିଲି ଯେ ସେତେବେଳେ ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ ନଥିଲା ଯେ ଏଇଟାକୁ କିଏ ଠିକ୍ କରିଦେବ ବୋଲି, ଆଉ ସେ ଲୋକଟି ଧୀରେ ଧୀରେ କଷ୍ଟ ପାଇ ମରିଯାଉଥିଲା। ପନିସମେଣ୍ଟ ନମ୍ବର 10 ହେଉଛି ଦ ର୍ୟାଟ୍ ଟର୍ଚର। ଏହି ପନିସମେଣ୍ଟଟି ସେତେବେଳେ କଏଦୀମାନଙ୍କୁ ଦିଆଯାଉଥିଲା ତାଙ୍କ ମୁହଁରୁ ସତ ବାହାର କରିବା ପାଇଁ। ଏହି ପନିସମେଣ୍ଟରେ ଗୋଟେ ଲୋକକୁ ତାର ହାତ ଆଉ ଗୋଡ଼ ବାନ୍ଧି ତାକୁ ତଳେ ଶୁଆଇ ଦିଆଯାଉଥିଲା ଓ ସେଇ ଲୋକର ପେଟ ଉପରେ ଗୋଟେ ମୂଷାକୁ ରଖାଯାଉଥିଲା ଆଉ ସେଇ ମୂଷା ଉପରେ ଗୋଟେ ଲୁହାର ପଞ୍ଜୁରୀ ଘୋଡ଼େଇ ଦିଆଯାଉଥିଲା। ସେ ପଞ୍ଜୁରୀ ଉପରେ ଜଳନ୍ତା କୋଇଲା କିମ୍ବା ନିଆଁକୁ ରଖାଯାଉଥିଲା, ଯାହାଦ୍ୱାରା କି ଧୀରେ ଧୀରେ ସେ ପଞ୍ଜୁରୀଟା ଗରମ ହେଉଥିଲା ଆଉ ସେ ମୂଷା ଏତେ ଗରମ ସହ୍ୟ କରିପାରୁନଥିଲା, ଯାହାଦ୍ୱାରା କି ସେ ମଣିଷର ପେଟକୁ କଣା କରି ଆଉ ଗୋଟେ ପଟେ ବାହାରି ଯାଉଥିଲା ଆଉ ମଣିଷଟିର ମୃତ୍ୟୁ ହେଇଯାଉଥିଲା। ତ ଏ ଥିଲା ସେ କାଳର ଦିଆଯାଉଥିବା କିଛିଟା ଖତରନାକ ପନିସମେଣ୍ଟ। ତ ଆପଣମାନେ ଏବେ କମେଣ୍ଟରେ କୁହନ୍ତୁ କି ଏବେ ଏ ପନିସମେଣ୍ଟ ଗୁଡ଼ାକ ଲାଗୁ ହେବା ଦରକାର କି? ଆଶା କରୁଛି କି ଭିଡ଼ିଓଟି ପସନ୍ଦ ଆସିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ।